ଗଣ୍ଡେ ଖାଇବାକୁ ଦିଅ, ଖାଇବାକୁ ଗଣ୍ଡେ ଦିଅ ବାବୁ। ସକାଳୁ କିଛି ଖାଇନି। ଏତେ ଖରା ତରାରେ ଦିଟା ଛୁଆଙ୍କୁ ନେଇ ବୁଲୁଛି। ମୋ ଛୁଆ ଦିଟା ବି କିଛି ଖାଇନାହାନ୍ତି ବାବୁ, ଭୋକରେ ପେଟ ଜଳିଲାଣି।
ଏମିତି ଘରେ ଘରେ, ବାଟଘାଟରେ ଖାଦ୍ୟ ମାଗୁଥିବା ଲୋକଙ୍କୁ ଆପଣ ନିଶ୍ଚୟ ଦେଖିଥିବେ। ଦିଓଳି ପେଟ ପୂରିବାକୁ ଘରେ ଘରେ ବୁଲି ଖାଇବାକୁ ମାଗନ୍ତି ଏମାନେ। ଏମାନଙ୍କୁ କିଛି ଜାଗାରେ ଖାଦ୍ୟ ମିଳୁଥିବା ବେଳେ କିଛି ଜାଗାରୁ ନିରାଶ ହୋଇ ଫେରନ୍ତି। ଯଦି ଆପଣ କେବେ ଏଭଳି ଅସହାୟ ଲୋକଙ୍କୁ ଦେଖନ୍ତି, ତେବେ ତାକୁ ନିଶ୍ଚୟ ସାହାଯ୍ୟ କରନ୍ତୁ। କାରଣ ଏବେ ଗାଜାର ସ୍ଥିତିକୁ ଦେଖିଲେ ଆପଣ ନିଶ୍ଚୟ ଭାବିବେ ଯେ ମଣିଷ ପାଇଁ ଦୁନିଆର ସବୁଠୁ ବଡ଼ କଷ୍ଟ ହେଉଛି ଭୋକ। ପ୍ରତ୍ୟେକ ଦିନ ଗୋଟେ ଓଳି ଖାଇବାକୁ ଗାଜାବାସୀ ଯେଉଁ ସଂଘର୍ଷ କରୁଛନ୍ତି, ତାହା କଳ୍ପନା ବାହାରେ। ସାମାନ୍ୟ ବିସ୍କୁଟଟେ ପାଇବାକୁ ହେଲେ ଏମାନଙ୍କୁ ଲଗାଇବାକୁ ପଡୁଛି ଲମ୍ବା ଲାଇନ୍। ପାର୍ଲେଜି ବିସ୍କୁଟ, ଜଳଖିଆରେ ଚା ସହ ପାର୍ଲେଜି ବିସ୍କୁଟ, ଏ ତ ଭାରତୀୟଙ୍କ ନିତିଦିନିଆ କଥା। ଭାରତୀୟଙ୍କ ଘରେ ଘରେ ମିଳୁଥିବା ଏହି 5 ଟଙ୍କିଆ ବିସ୍କୁଟର ମାତ୍ର ଗୋଟିଏ ପ୍ୟାକେଟର ଦାମ ଗାଜାରେ ଏବେ ଆକାଶ ଛୁଆଁ। ଘୋର ଖାଦ୍ୟ ସଙ୍କଟ ଦେଇ ଗତି କରୁଥିବା ଗାଜାର ସ୍ଥିତି ସଙ୍ଗୀନ, ଯେଉଁଠି ଏହି 5 ଟଙ୍କିଆ ପାର୍ଲେଜି ବିସ୍କୁଟର ଦାମ 24 ୟୁରୋ, ଅର୍ଥାତ୍ 2400 ଟଙ୍କା। 2023 ଅକ୍ଟୋବର 7ରୁ ଇସ୍ରାଏଲ ଓ ପାଲେଷ୍ଟାଇନରେ ସକ୍ରିୟ ହମାସ ଆତଙ୍କବାଦୀ ସଂଗଠନ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଇସ୍ରାଏଲ ସେନାର ପ୍ରଚଣ୍ଡ ଆକ୍ରମଣରେ ପାଲେଷ୍ଟାଇନ ଅନ୍ତର୍ଗତ ଗାଜା ଉପତ୍ୟକା ଏକ ପ୍ରକାର ଶ୍ମଶାନ ପାଲଟି ସାରିଛି। ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଲକ୍ଷ ଲୋକ ହୋଇଛନ୍ତି ବାସହରା। ବିଦେଶରୁ ଆସୁଥିବା ମାନବୀୟ ସହାୟତାକୁ ମଧ୍ୟ ଇସ୍ରାଏଲ ସେନା ଅବରୋଧ କରିଥିବାରୁ ଗାଜାରେ ନର୍କ ଯନ୍ତ୍ରଣା ଭୋଗୁଥିବା ଲୋକଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଗାଜାରେ ଖାଦ୍ୟ ସାମଗ୍ରୀ ମୂଲ୍ୟ ଆକାଶଛୁଆଁ ହୋଇଛି। ଭାରତୀୟ ବିସ୍କୁଟ କମ୍ପାନୀ ପାର୍ଲେ ତରଫରୁ ପ୍ରସ୍ତୁତ 5 ଟଙ୍କିଆ ପାର୍ଲେଜି ପ୍ୟାକେଟ୍ ଗାଜାରେ 2400 ଟଙ୍କାରେ ବିକ୍ରି ହେଉଛି। କେବଳ ବିସ୍କୁଟ କାହିଁକି, ଅନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ପ୍ରାୟ 500 ଗୁଣା ଅଧିକ ରହିଛି ବୋଲି ଗାଜାର ଜଣେ ବାସିନ୍ଦା ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଚଢ଼ା ମୂଲ୍ୟରେ ବିକ୍ରି ହେଉଥିବା ସତ୍ତ୍ୱେ ପାର୍ଲେ ବିସ୍କୁଟ ପ୍ୟାକେଟ୍ ପାଇବା ଗାଜା ବାସିନ୍ଦାଙ୍କ ପାଇଁ କଷ୍ଟକର ହୋଇପଡୁଥିବା ସେ କହିଛନ୍ତି। ଏଭଳି ସ୍ଥିତିର ଫାଇଦା ଉଠାଇ ବ୍ୟବସାୟୀମାନେ ଆରମ୍ଭ କରିଦେଇଛନ୍ତି କଳାବଜାରୀ। ଗାଜାରେ ବାସ କରୁଥିବା ଜଣେ ଡାକ୍ତର ଖାଲିଦ ଅଲସାୱା କହିଛନ୍ତି ଯେ ବିଦେଶରୁ ରିଲିଫ ଆକାରରେ ଏହି ଖାଦ୍ୟ ମାଗଣାରେ ଆସୁଥିଲେ ସୁଦ୍ଧା ସ୍ଥାନୀୟ ବ୍ୟବସାୟୀ ସେଗୁଡ଼ିକୁ କଳା ବଜାରରେ ବିକ୍ରି କରୁଛନ୍ତି। ଚାହିଦା ତୁଳନାରେ ଯୋଗାଣ ଅତ୍ୟନ୍ତ କମ୍ ରହୁଥିବାରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଯେଉଁଠି ଚିନି କିଲୋ ପିଛା 40ରୁ 42 ଟଙ୍କା, ଗାଜାରେ ଚିନି କିଲୋ ପିଛା 4914 ଟଙ୍କାରେ ବିକ୍ରି ହେଉଛି। ସେହିପରି ଆଳୁ କିଲୋ 1965, ଖାଇବା ତେଲ ଲିଟର ପିଛା 4177, ପିଆଜ କିଲୋ 4423 ଟଙ୍କାରେ ବିକ୍ରି ହେଉଛି। ଆମେ ଯେଉଁଠି 10 ଟଙ୍କା ଦେଇ ଗୋଟିଏ କପ୍ କଫି ପିଉଛନ୍ତି, ଗାଜାରେ ଗୋଟେ କପ୍ କଫିର ମୂଲ୍ୟ 1800 ଟଙ୍କା। ପାଲେଷ୍ଟାଇନର ମୁଦ୍ରା ହେଉଛି ଇସ୍ରାଏଲୀ ସେକେଲ। ଭାରତୀୟ ମୁଦ୍ରାରେ ଗୋଟିଏ ଇସ୍ରାଏଲୀ ସେକେଲର ମୂଲ୍ୟ 24.57 ଟଙ୍କା। ଜାତିସଂଘ ଏବଂ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରର ଅନୁରୋଧ ରକ୍ଷା କରି ଇସ୍ରାଏଲ ସରକାର ପାଲେଷ୍ଟାଇନବାସୀଙ୍କ ପାଇଁ କେବଳ ଦୁଇଟି ରାସ୍ତା ଖୋଲା ରଖିଛି। ରାଫା ସୀମାନ୍ତରେ ଏକ ତାର ବାଡ଼ ଦିଆଯାଇଥିବା ବେଳେ ସଂକୀର୍ଣ୍ଣ ପଥ ଖୋଲାଯାଇଛି। ବିଦେଶରୁ ଆସୁଥିବା ରିଲିଫ ବୋଝେଇ ଟ୍ରକ୍ଗୁଡ଼ିକ ରାଫା ସୀମାନ୍ତରେ ଅଟକି ରହୁଛି। ପାଲେଷ୍ଟାଇନ ବାସିନ୍ଦାମାନେ ଲମ୍ବା ଧାଡ଼ିରେ ରହି ଏହି ରିଲିଫ ସାମଗ୍ରୀ ସଂଗ୍ରହ କରୁଛନ୍ତି। ଏହି କାର୍ଯ୍ୟକୁ ପରିଚାଳନା କରୁଥିବା ସଂସ୍ଥା ଅଳ୍ପ ପରିମାଣର ଖାଦ୍ୟ ସାମଗ୍ରୀ ଲୋକଙ୍କୁ ବାଣ୍ଟୁଥିବା ବେଳେ ଅବଶିଷ୍ଟ ସାମଗ୍ରୀ କଳାବଜାରୀଙ୍କ କବ୍ଜାକୁ ଯାଉଥିବା ଅଭିଯୋଗ ହେଉଛି। Bureau report, Pramay.com.